Hello everyone, welcome to a new vlog and good evening. So ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମୋବାଇଲ ସପ୍ ବାହାରେ ଛିଡ଼ା ହେଇଛି ଆଣ୍ଡ ଆକ୍ଚୁଆଲି ମୁଁ ଗୋଟେ ଫୋନ୍ କିଣିବାକୁ ଆସିଛି। ମୋ ନାନୀର ମୋର ତା ପାଇଁ ଗୋଟେ ଫୋନ୍ କିଣିବାକୁ ଆସିଛୁ। ତ ଆମେ କିଣିଲୁ ଭିଭୋ Y22, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ହିଁ ଅନବକ୍ସିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ମୁଁ ଏଇ ଫୋନ୍ ଯେଉଁ ଅଛି ନା, ଏଇଟା 2 ଡେଜ୍ ହେଇଗଲାଣି ମୁଁ କିଣି ସାରିଲିଣି। ତ ଆଜି ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି। ନାନୀ ତାର କ'ଣ କେମିତି ଏକ୍ସପିରିଏନ୍ସ କରିଛି, ସେ ମୋତେ ଜଣେଇଛି ଆଣ୍ଡ ମୁଁ ଆପଣମାନଙ୍କୁ ଜଣେଇବି ଯେ କ'ଣ ଫିଚର୍ସ ଅଛି ଏଥିରେ, ଟୋଟାଲ୍ କେତେ କଷ୍ଟ ପଡ଼ିଲା, everything I will share with you. So guys, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଫୋନ୍ଟା ଅଛି। ଫୋନ୍ର କଲର୍ଟା ଦେଖନ୍ତୁ କେମିତି ଅଛି। ଆକ୍ଚୁଆଲି ଉପରେ ମୁଁ କଭର୍ଟା ପକେଇଛି, ଗୋଟେ ଟ୍ରାନ୍ସପେରେଣ୍ଟର କଭର୍ଟା ଯେମିତି ଫୋନ୍ ସହିତ ଆସିଥାଏ ନା, ସେମିତି ହିଁ ଥିଲା। ଟାଇପ୍ ସିର ଚାର୍ଜର ଅଛି, ଓକେ। ଆଉ ଦେଖିପାରୁଥିବେ, ତଳେ ଏଇଠି ସ୍ପିକରଟା ବି ଅଛି ଆଉ ଏଇଠି ଇୟରଫୋନ୍ସ କନେକ୍ଟ କରିବା ପାଇଁ ଯେଉଁ ପିନ୍ଟା ଅଛି ଏଠି। ଆଣ୍ଡ ସିମ୍ କାର୍ଡ଼ ଯେଉଁ ଅଛି ନା, ସେଇଟା ଦେଖନ୍ତୁ ଏଇଠି ଅଛି। ଆଉ ଯେମିତି ମୁଁ ଆପଣମାନଙ୍କୁ ଭିଭୋ T1 5Gର ରିଭ୍ୟୁଟା ବି ଦେଇଥିଲି, ଯାହାର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ପାଇଯିବେ ଭିଭୋ T1 5G ଫୋନ୍ର ରିଭ୍ୟୁଟା। ଆଉ ମୁଁ ଯାହା ବି ପ୍ରଡ଼କ୍ଟ କିଣେ, ତାର ରିଭ୍ୟୁ ଆପଣମାନଙ୍କୁ ଜଣାଏ। ତ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସବୁ ଜାଣିପାରିବେ। ତ ଫୋନ୍ଟା ଦେଖନ୍ତୁ, ଦେଖିବା ପାଇଁ ତ ଫୋନ୍ଟା ବହୁତ ସୁନ୍ଦର ଅଛି। ମୋତେ ତାର କଲର୍ଟା ବହୁତ ଭଲ ଲାଗୁଛି। ୱେଟ୍, ଆପଣମାନଙ୍କୁ ମୁଁ କଭର୍ଟା ଖୋଲିକି ଦେଖାଇ ଦେଉଛି। ଆଣ୍ଡ ବାଇ ଦ we, ଦେଖନ୍ତୁ ୟାର କ୍ୟାମେରା ଦେଖନ୍ତୁ। ତ ବହୁତ ହି ସୁନ୍ଦର ଫଟୋ ଆସୁଛି ୟା ଦେହରେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିଟେଲ୍ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। So just see guys, look wise ତ ଫୋନ୍ଟା ବହୁତ ବଢ଼ିଆ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି ଫୋନ୍ଟା। ଦେଖୁଥିବେ, ଗ୍ରୀନ୍ କଲର୍ର ଅଛି ଫୋନ୍ଟା, ବଢ଼ିଆ ଲାଗୁଛି। ଆଉ ୟାର ବହୁତ ସ୍ମୁଥ୍ ଅଛି। ୟାର ଯାହା ବି ତାର ଆପ୍ଲିକେସନ୍ସ ଯାହା ବି ଅଛି, ମାନେ ପ୍ରୋସେସିଂଟା ବହୁତ ସ୍ମୁଥ୍ ଅଛି, ବହୁତ ଜଲ୍ଦି ସବୁ ଫାଷ୍ଟ କାମ କରୁଛି, ଆପଣମାନେ ଦେଖିପାରୁଥିବେ। 6 GB RAM ଆଉ 128 GB ROM ଅଛି ୟା ଦେହରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆବାଉଟ୍ ଫୋନ୍କୁ ଯାଇକି ଦେଖାଇ ଦେଉଛି ୟାର ସବୁ ଜିନିଷ। ଦେଖନ୍ତୁ, ଅଲ୍ଟ୍ରା ଗେମ୍ ମୋଡ଼୍ ବି ୟା ଦେହରେ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆକ୍ଚୁଆଲି ଭିଭୋ T1 5Gରେ ଯାହା ବି, ଯେଉଁମାନେ ଭିଭୋ T1 5G use କରୁଥିବେ, ସେମାନେ ଜାଣିଥିବେ, ଭିଭୋ T1 5Gରେ ଯାହା ବି ଫିଚର୍, ସେଥିରେ ସବୁ ସେମ୍ ଅଛି। ଗୋଟେ ଡିଫରେନ୍ସ, ଏଇଟା 4G ଆଣ୍ଡ ଭିଭୋ T1ଟା ହେଉଛି 5G। ସୋ ହଁ, ମୁଁ ୟାର କଷ୍ଟ ବିଷୟରେ ଆପଣମାନଙ୍କୁ କହିନି। ୟାର କଷ୍ଟ ପଡ଼ିଲା 16,000। Actually 16,500 ଏଇଟା ଅନଲାଇନ୍ ଆସୁଛି, ବଟ୍ ଅଫଲାଇନ୍ ₹500 discount ହେଇଗଲା। ସୋ ଏଇଟା ଆସିଲା 16,000। ମୋତେ ତାର ଲୁକ୍ଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆଣ୍ଡ ବାଇ the we, ଏଇ କଭର୍ଟା, ଟ୍ରାନ୍ସପେରେଣ୍ଟ କଭର୍ଟା ବି ଏଥିରେ କି ବହୁତ ହି ବଢ଼ିଆ, ପୁରା ଲଙ୍ଗ୍ ଲାଷ୍ଟିଂ। ମୁଁ ବି ଏଇଟା ୟୁଜ୍ କରୁଛି, ମୋ ଫୋନ୍ରେ ବି ଏଇଟା ଥିଲା। ଆଣ୍ଡ ବାଇ the we, ତ ଦେଖନ୍ତୁ, ଆପଣ ମୁଁ ଆବାଉଟ୍ ଫୋନ୍କୁ ଯାଇକି ଦେଖେଇ ଦେଉଛି। ଫନ୍ ଟଚ୍ OS ଅଛି। ଆଉ ପ୍ରୋସେସର୍ ଦେଖି ନିଅନ୍ତୁ, ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ ପ୍ରୋସେସର୍ଟା। ଆଣ୍ଡ ଆଣ୍ଡ୍ରଏଡ଼୍ ଭର୍ଜନର 12 ଅଛି। ତ ବହୁତ ହି ବଢ଼ିଆ ଅଛି ଏଇଟା ଫୋନ୍ ୱାଇଜ୍ ଏକଦମ, ମାନେ ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ ଫୋନ୍ ଅଛି ଏଇଟା, ଭିଭୋ Y22। ତ ମୁଁ ଯେତେବେଳେ ବି ଫୋନ୍ କିଣେ, ମୁଁ ଫୋନ୍ର ତିନିଟା ଜିନିଷ ଦେଖେ। ଗୋଟେ ହେଲା ଷ୍ଟୋରେଜ୍, ଗୋଟେ ହେଲା ପ୍ରୋସେସର୍, କେତେ ସ୍ମୁଥ୍ ପ୍ରୋସେସିଂ ହେଉଛି, ଆଉ ଗୋଟେ ହେଲା camera. And you can see the camera quality. ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ମୋ ସାମ୍ନାରେ ଯେହେତୁ ମୁଁ ଏଇଟା ନାଇଟ୍ରେ ସୁଟ୍ କରୁଛି, ସେଥିଲାଗି ମୁଁ ଆପଣମାନଙ୍କୁ ନହେଲେ ବାହାରେ ଯାଇକି ଦେଖାଇ ଦେଇଥାନ୍ତି। ବାକି ମୁଁ ୟାର କିଛିଟା ଫଟୋଜ୍ ପକାଇଦେବି, ଯାହା ବି ମୁଁ ଏଥିରେ କ୍ଲିକ୍ କରିଛି, ସେଇଟା ଆପଣମାନେ ଆଗକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଠି 50 MPର ଆସିଯାଉଛି। ଏଥିରେ ବହୁତ ହି ବଢ଼ିଆ ଫଟୋ ଉଠେ। ତ ଓଭରାଲି ଏ ଫୋନ୍କୁ ମୁଁ କହିବି, ଏଇଟା ବହୁତ ହି ବଢ଼ିଆ ଫୋନ୍ ଅଛି। ଆଣ୍ଡ ମୁଁ ବି ଏଇ ଫୋନ୍ କିଣିବା ପୂର୍ବରୁ ଭଲସେ ରିଭ୍ୟୁଜ୍ କରିକା ସବୁ ପଢ଼ିକି ହିଁ ଆଣିଛି। ଯେମିତି ମୁଁ କହିଲି, ମୁଁ ତିନିଟା ଜିନିଷ ଫୋନ୍ରେ ଦେଖେ। ଗୋଟେ ହେଲା ପ୍ରୋସେସର୍, ଆଉ ଗୋଟେ ହେଲା କ୍ୟାମେରା, ଆଉ ଗୋଟେ ହେଲା ଷ୍ଟୋରେଜ୍। ଏଇ ତିନିଟା ମୋର ଦରକାର ଥିଲା। ଆଉ ପ୍ରାଇସ୍ ୱାଇଜ୍ ଫୋନ୍ଟା ଯାହା ବି ତା'ର ଅଛି, ମାନେ ସବୁ ଜିନିଷ ଏକଦମ ବେଷ୍ଟ ଲାଗୁଛି ମୋତେ। ଆଣ୍ଡ ମୁଁ ଯେମିତି କହିଲି, ଟାଇପ୍ ସି ଚାର୍ଜର ଅଛି। ଆଜିକାଲି ତ ଇୟରଫୋନ୍ସ କିଛି କେଉଁଥିରେ ଦେଉନି। ସୋ ବହୁତ ବଢ଼ିଆ ଅଛି ଆଣ୍ଡ ସାଉଣ୍ଡ କ୍ୱାଲିଟି ୟାର ବହୁତ ବଢ଼ିଆ ଅଛି। ମୁଁ ଭିଡ଼ିଓଜ୍ ବି ଦେଖିଛି, ଭିଡ଼ିଓଜ୍ ବି ବହୁତ ହି ବଢ଼ିଆ ପୁରା ସ୍କ୍ରିନ୍ ଆସୁଛି, LCD screen ଅଛି ୟା ଦେହରେ। ତ ଆପଣମାନଙ୍କୁ ମୁଁ ଆଜି ଏଇ ଭିଭୋ Y2022ର ରିଭ୍ୟୁ ବି ଆପଣମାନଙ୍କୁ ଜଣେଇଦେଲି। ତ ନିହାତି କମେଣ୍ଟ କରିକି ଜଣେଇବେ ଯେ ଫୋନ୍ର ଯାହା ବି ଆପଣମାନଙ୍କୁ ଇନଫର୍ମେସନ୍ ଦରକାର ଥିଲା, ସେସବୁ ଆପଣମାନଙ୍କୁ ମୁଁ କ୍ଲିୟରଲି ଜଣେଇଛି କି ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଭିଭୋ T1 5Gର ରିଭ୍ୟୁର, ମୁଁ ଯେଉଁ ରିଭ୍ୟୁ ବନେଇଛି, ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆଣ୍ଡ ଆଉ ଗୋଟେ ଜିନିଷ, ମୁଁ ଯାହା ବି ପରଚେସ୍ କରେ, ଅନଲାଇନ୍ ହଉ ଅଫଲାଇନ୍ ହଉ, ତାର ରିଭ୍ୟୁ ଆପଣମାନଙ୍କୁ ଜଣାଏ। ତ ମୁଁ ଗୋଟେ ୱାସିଂ ମେସିନ୍ ବି ପରଚେସ୍ କରିଥିଲି ସାମସଙ୍ଗର। ତ ଯାହା ବି ରିଭ୍ୟୁ ଭିଡ଼ିଓଜ୍ ଅଛି ନା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇଯିବେ। ସୋ ଏମିତି ଭିଡ଼ିଓଜ୍ ଆଗକୁ ଦେଖିବା ପାଇଁ please do subscribe my channel. ଏଇ ଫୋନ୍ର ଫିଙ୍ଗର ପ୍ରିଣ୍ଟ ସେନ୍ସରଟା ଦେଖନ୍ତୁ, ପାୱାର ବଟନ୍ରେ ଅଛି। ଆଉ ଏଇଟା ବହୁତ ସ୍ମୁଥଲି ୱାର୍କ କରୁଛି, ବହୁତ ହି ବଢ଼ିଆ। ଫୋନ୍ର ବ୍ରାଇଟନେସ୍ ବି ଆପଣମାନେ ଦେଖିନିଅନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଫୁଲ୍ ବ୍ରାଇଟନେସ୍ ମୁଁ ଦେଇଦେଇଛି ଆଣ୍ଡ ଆରାମସେ ଆପଣମାନଙ୍କୁ ପୁରା ସନଲାଇଟ୍ରେ ଭିଜିବଲ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି।